ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 10 ଏପ୍ରିଲ 2023ରେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଅଫିସିଆଲି ଆପଣମାନେ ଯେତେବେଳେ ବି ଯାହା ଅପଡ଼େଟ୍ ଆସୁଛି, PDF file ସହିତ ଆପଣମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। That two ବି ଆପଣମାନେ ଦେଖିଥିବେ, ସଙ୍ଗେ ସଙ୍ଗେ ଆପଣଙ୍କର ଯାହା ବି ଇନଫର୍ମେସନ୍ ପାସ୍ ହେଉଛି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। କିନ୍ତୁ ଆଜି ଅତ୍ୟନ୍ତ ଅନୁତାପ ତଥା ପରିତାପର ବିଷୟ, ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS ପାଇଁ ଯେଉଁ ଆପ୍ଲାଇର ଡେଟ୍, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଥିଲା ଯେ ଓଏଭିଏସ୍ର ଡେଟ୍ ଏକ୍ସଟେଣ୍ଡ ହେଲା ଏବଂ ଏପ୍ରିଲ 6 ତାରିଖରେ ଆପଣମାନେ ଦେଖିବେ ଡେଟ୍ ଏକ୍ସଟେଣ୍ଡ ହେଇ 12 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଡେଟ୍କୁ ଏକ୍ସଟେଣ୍ଡ କରିଦିଆଗଲା। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଆଜି ଲାଷ୍ଟ ଡେଟ୍ ଅଛି ଏବଂ ଆସନ୍ତାକାଲି ଛାଡ଼ି ଆପଣଙ୍କର ତହିଁ ପରଦିନ, it means 12 ତାରିଖ ପର୍ଯ୍ୟନ୍ତ ପିଲାମାନେ ଯାହାକି ଅନଲାଇନ୍ ଫିଜ୍ ଦେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ OSSTET result ବିଷୟରେ କହିବି। ଏବେ ମଧ୍ୟ ଆମେ ଅଛୁ ଏଇଠି, ଆଲୋଚନା ମଧ୍ୟ କରୁଛୁ, ମୁଁ ଆପଣଙ୍କୁ ଦେଖେଇବି ଏବଂ ହଠାତ୍ ଉପରେ ଯେଉଁ ଡିସିସନ୍ ମେକିଂ ନିଆଯାଇଛି ଆପଣଙ୍କର ହେଡ୍ ଟିଚରଙ୍କର କ୍ଲାସ୍ ଟେକ୍ ଓଭରକୁ ନେଇ, ସେ ବିଷୟରେ ବି କହିବି। କିନ୍ତୁ ବଡ଼ ଅପଡେଟ୍ ଯାହାକି ଆପଣଙ୍କର ଏବେ ବିଲ୍ ପାସ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। OSSTET ପାଇଁ ନିଶ୍ଚିତ ରୂପରେ ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍। ପ୍ରଥମରେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଇଏ ଚିଠି, ଲେଟର ନମ୍ବର ରହିଛି 4280। ଅନୁପମ ସାହା, ଯିଏକି ବର୍ତ୍ତମାନ ସମୟରେ Indian Administrative Service State Project Director ବା SPDରେ ଅଛନ୍ତି ଏବଂ ଚିଠି ଯାଇଛି to all district education officer ବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟରେ କୁହାଯାଇଛି effective implementation of academic calendar both for the elementary and secondary section for the year 2023 and 2024। ଅର୍ଥାତ୍ 2023-24 ଆପଣଙ୍କର ଶିକ୍ଷାବର୍ଷ ପାଇଁ ଆପଣଙ୍କର ଇଫେକ୍ଟିଭ ଇଣ୍ଟିମେସନ୍, ଆପଣଙ୍କର ଯାହାକି ଇମ୍ପ୍ଲିମେଣ୍ଟେସନ୍ ହେଉଛି ଏକାଡେମିକ୍ କ୍ୟାଲେଣ୍ଡର। ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଆପଣ ଦେଖିବେ, 3 ଦିନ ହେଲା ଛୁଟି ଥିଲା, ଅର୍ଥାତ୍ ଆପଣଙ୍କର ଶୁକ୍ରବାର, ଶନିବାର, ରବିବାର ଯାଇ ସୋମବାର ଆଜି ଅଫିସ୍ ଚାଲୁ ହେଲା ଏବଂ ସବୁକିଛି ଆପଣଙ୍କର ପାସ୍ ହେଲା। ଏଠି କ୍ଲିୟରଲି କୁହାଯାଇଛି, in inviting to the subject that is above inform that the academic year for the ବିଭିନ୍ନ ପ୍ରକାର ଆକ୍ଟିଭିଟି CRCC, BEO ସମସ୍ତଙ୍କୁ ଜାରି କରାଗଲା। ଠିକ୍ ଅଛି, କାମ ହେଲା। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଯଦି ଏକ୍ଜାମ୍ କ୍ୟାଲେଣ୍ଡର ଆପଣମାନେ ଦେଖିବେ, ତାହେଲେ ଯେଉଁ ଏକ୍ଜାମ୍ ଆପଣଙ୍କର 16 ଜାନୁଆରୀ 2023ରେ BSE Odisha has also release the answer key for paper one, paper two on 23 February 2023. Now the candidates are ଯାହାକି ଆପଣଙ୍କର ଯଦି ଦେଖିବେ angrily waiting for the OSSTET result. Tentative date ଆପଣଙ୍କର ଏପ୍ରିଲ 2023। ଆପଣମାନେ ଦେଖିବେ, 5 ଦିନ ପୂର୍ବରୁ ବି ଯେକୌଣସି ସାଇଟ୍ରେ ଦେଖିବେ tentative April 2023, 5 ଦିନ ପରେ ବି tentative April 2023। ଏବଂ ମୁଁ ମଧ୍ୟ ଆପଣଙ୍କୁ କହିଛି ଯେ ଏପ୍ରିଲରେ ହିଁ ଆପଣଙ୍କର ଆସିବ। କିନ୍ତୁ ଦେଖନ୍ତୁ, ଯେଉଁ ହେଡ୍ ଟିଚରମାନଙ୍କର ଆପଣଙ୍କର ଟେକିଂ ଓଭର the କ୍ଲାସ୍କୁ ନେଇ ନୋଟିସ୍ ଦେଇ ଦିଆଗଲା ଯେ taking of the class, headmaster ଯେକୌଣସି ଦୁଇଟି କ୍ଲାସ୍ ଟେକ୍ କରିବେ। ରିସେଣ୍ଟ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରାପୁରି ପୁଣି ଥରେ ନୋଟିସ୍ ଛଡ଼ାଗଲା। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି OAVS, କିନ୍ତୁ ସେମାନଙ୍କର ଯେଉଁ OSSTET, Odisha Secondary School Teacher Eligibility ଟେଷ୍ଟର ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଉନାହିଁ ବୋଲି ପିଲାମାନେ ଆଜି ବଞ୍ଚିତ ହେଉଛନ୍ତି। ତାହେଲେ ଏଠି ଦୁଇଟି କଥା ଉଠୁଛି ଯେ ଯଦି OSSTETର result Board of Secondary Education Odisha ତରଫରୁ ଯଦି ପବ୍ଲିଶ ହେବାରେ କିଛି ଅସୁବିଧା ଅଛି ବା ଯଦି ବୋର୍ଡ଼ର ଷ୍ଟାଫ୍ ନାହାନ୍ତି କିମ୍ବା ଯଦି ଦେଖିବେ BSE office ତରଫରୁ ଯଦି ଅପଲୋଡ଼ ସରିଛି, ତାପରେ ବି ଯେହେତୁ କୌଣସି କାରଣବଶତଃ ଯେହେତୁ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆସୁନାହିଁ, ତାହେଲେ ଏଠି ଦୁଇଟି କଥା ଦେ ଓଏଭିଏସ୍ର ଡେଟ୍କୁ ଆହୁରି ଏକ୍ସଟେଣ୍ଡ କରାଯାଉ। କାହିଁକି ନା ଯଦି ଓଏଭିଏସ୍ର ଡେଟ୍ ଏକ୍ସଟେଣ୍ଡ କରିଦିଆଯାଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର OSSTET result ଯଦି ବାହାରି ଯାଉଛି ଆପଣଙ୍କର ଆଉ ଗୋଟିଏ ସପ୍ତାହ ମଧ୍ୟରେ, then the deserving candidate are eligible for OAVS. But ଏଠି ଷ୍ଟିଲ୍ କ୍ୱଶ୍ଚେନ୍ ଉଠୁଛି ଯେ ଆପଣଙ୍କର ଯେହେତୁ ଥରେ ଅଲରେଡ଼ି ଆପଣଙ୍କର ଓଏଭିଏସ୍ରେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆପଣ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ the revised schedule for different activity after such extension is as under। ଏବଂ ଏଠି କ୍ଲିୟରଲି କୁହାଯାଇଥିଲା ଯେ ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ସବମିଶନ୍ କେବଳ ମାତ୍ର ଥରେ ଆପଣଙ୍କର ଯାହାକି ଘୁଞ୍ଚିଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ ପୁଣି OAVS ଘୁଞ୍ଚିବ ନାହିଁ। ଏତେ ଟ୍ୱିଟ୍, ଏତେ ସାରା କଥା ମଧ୍ୟରେ ଏବେ ମଧ୍ୟ ସମୟ ଅଛି। ଯଦି Board of Secondary Education Odisha ନିଶ୍ଚିତ ରୂପରେ ଯଦି ଆପଣଙ୍କର OSSTET ଯଦି ଯାହାକି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରୁଛନ୍ତି, ତାହେଲେ ପିଲାମାନେ ମଧ୍ୟ ଆଜି ମଧ୍ୟ ଆବେଦନ କରିପାରିବେ। ଏବଂ ଗୋଟିଏ କଥା, ଯଦି OAVS ଆପଣଙ୍କର ଯାହାକି ରହିଛି, ଆପଣମାନେ ଜାଣନ୍ତି 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫିଜ୍, ତ ଯଦି ତାକୁ ବି ଘୁଞ୍ଚାଇ ଦିଆଯାନ୍ତା, ତାହେଲେ ବି ପିଲାମାନେ ଇଲିଜିବୁଲ୍ ହୋଇପାରନ୍ତେ। ତଥାପି କହିବି, ସମସ୍ତେ ଟ୍ୱିଟ୍ କରନ୍ତୁ। ମୁଁ ତ କହିଛି ସବୁବେଳେ ଆପଣମାନଙ୍କ ସହିତ ଅଛି। କିନ୍ତୁ ଭାରି ଦୁଃଖ ଆଉ ପରିତାପର ବିଷୟ ଯେ ବାସ୍ତବରେ ପିଲାମାନେ ପ୍ରକୃତରେ ଡିଜର୍ଭିଂ ଥାଇ ମଧ୍ୟ, ଆସ୍ପିରେଣ୍ଟସ୍ ଏତେ ସଂଖ୍ୟାରେ ଥାଇ ମଧ୍ୟ ଯଦି ଗୋଟିଏ ଥର ପରୀକ୍ଷା ଯଦି ଦେବା ପାଇଁ ସେମାନେ ସୁଯୋଗ ପାଇଥାନ୍ତେ, କାରଣ ଗୋଟିଏ ଥରରେ ଯେ ଚାକିରି ହେବ ସେଥିରେ ତ କିଛି ଗ୍ୟାରେଣ୍ଟି ବି ନାହିଁ, ତାହେଲେ ନିଶ୍ଚିତ ରୂପରେ ପିଲାମାନଙ୍କର ଏକ୍ସପିରିଏନ୍ସ କମ୍ ସେ କମ୍ ବଢ଼ିଥାନ୍ତା। ତ ଏଭଳି ସିଚୁଏସନ୍ରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସରକାରଙ୍କର ଏଭଳି ନୀତି ଆଦୌ ଗ୍ରହଣୀୟ ନୁହେଁ। ଏବଂ ଏବେ ମଧ୍ୟ ସମୟ ଅଛି, ଯଦି OSSTET result ଆସୁଛି, ତାହେଲେ ପିଲାମାନେ OAVS ନିଶ୍ଚିତ ରୂପରେ ଦେଇପାରିବେ। ତେବେ ବନ୍ଧୁମାନେ, ଟ୍ୱିଟ୍ କରନ୍ତୁ ସବୁବେଳେ, ଯେମିତି ଆପଣମାନଙ୍କ ସହିତ ଅଛି, ଥିଲି, ରହିଥିବି। ଏବଂ ଗୋଟିଏ କଥା କହିବି ଯେ OSSTET result ବହୁତ ନେସେସରି ବର୍ତ୍ତମାନ ସମୟରେ OAVS apply ପାଇଁ, ଆଉ ନହେଲେ OAVS ଆହୁରି ଡେଟ୍ ଏକ୍ସଟେଣ୍ଡ କରାଯାଉ। ତ ଆପଣମାନେ ଦେଖିପାରୁଛନ୍ତି ଯେମିତିକି ସବୁଦିନର official update, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସହିତ ସବୁବେଳେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।